ପୁରୀକୁ ଅସ୍ଥି ବିସର୍ଜନ କରିବାକୁ ଆସୁଥିବା ବେଳେ ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାରକୁ ମିଳିବ ସହାୟତା ରାଶି। ପ୍ରତି ମୃତକଙ୍କ ପରିବାରକୁ ୨ ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ନିରକାରପୁର ଜଗନ୍ନାଥ ସଡ଼କ ଭାଇଲିପୁର ରାସ୍ତା ତଳକୁ ଖସି ପଡ଼ିଥିଲା ଟାଟା ମ୍ୟାଜିକ୍। ଏଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ସହ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ମୃତକଙ୍କୁ ଉଦ୍ଧାର କରିବା ସହ ଗୁରୁତରଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସମସ୍ତ ମୃତାହତ ଗଞ୍ଜାମ ପାତ୍ରପୁର ବ୍ଲକ ଲାଲକମାଙ୍ଗ ଗାଁର। ମୃତକମାନେ ହେଲେ କେ କ୍ରିଷ୍ଣା, ଜଗଦୀଶ, କେ କାମାକ୍ଷାବତୀ, ଅବନନ ଓ ୟମାବତୀ। ଅସ୍ଥି ବିସର୍ଜନ ପାଇଁ ପୁରୀ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି।
ଯାଇଥିଲେ।
କେତେ ଜଣ ଆସିଥିଲ?
8 ଜଣ।
କେମିତି କଣ ହେଲା?
ଗାଡ଼ି ପାଲଟି ହେଇଗଲା। ଡ୍ରାଇଭର ନାଇଁ, କୁଆଡ଼େ ପଳାଇଛି।
କୁଆଡ଼େ ଆସୁଥିଲ, କୁଆଡ଼େ ତମେ ସବୁ?
ଇଚ୍ଛାପୁର ଆଡ଼େ।
ସ୍ପଟରେ ପହଞ୍ଚିଲା ବେଳକୁ ଗୋଟେ ବୋଲେରୋ ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ଯାଇଥିଲା। ଆଉ ସ୍ଥାନୀୟ ଲୋକ କିଛି ଲୋକଙ୍କୁ ଉଦ୍ଧାର କରିକି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଆମେ ବାକି ସେଠି ଥିଲେ 8-10 ଜଣ ଲୋକ, ଛୋଟ ଛୁଆ, ତାଙ୍କୁ ଆଣିକି ମେଡ଼ିକାଲରେ ପହଞ୍ଚାଇଥିଲୁ। ସିଚୁଏସନ୍ ବହୁତ ଖରାପ ଥିଲା ଏବଂ ଲୋକ 5 ଜଣ ମରିଯାଇଥିଲେ ବୋଲି ଡାକ୍ତର ଡିକ୍ଲେୟାର କରିଥିଲେ।
ଚିକିତ୍ସାଧୀନ କେହି ନାହାନ୍ତି, ଆଉ କିନ୍ତୁ 5 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ସେଥିରୁ ଗୋଟିଏ ପରିବାରର ଗୋଟେ 12 ବର୍ଷର ପୁଅଟିଏ, ଗୋଟେ 6 ବର୍ଷ ଝିଅଟିଏ, ଆଉ ସ୍ୱାମୀ ସ୍ତ୍ରୀ ଏବଂ ସେ ଘର ମୁଖିଆର ବାପା, ସେମାନେ ଅସ୍ଥି ବିସର୍ଜନ କରିବା ପାଇଁ ଆସୁଥିଲେ ଚିକିଟିରୁ, ଗଞ୍ଜାମର ଚିକିଟିରୁ ପୁରୀ ଆସୁଥିଲେ ଅସ୍ଥି ବିସର୍ଜନ କରିବା ପାଇଁ।
କ'ଣ କହିବି, ଏଇଟା ତ ଭାରି ଦୁଃଖର କଥା। ଏମିତି ହଠାତ୍ ହେଲା, ଆମେ ବି ଜାଣିନଥିଲୁ, ଜାଣିକି ଆସିଲୁ। ଯାହା ଯେମିତି କରିବା କଥା ଆମେ କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଜଣ ଯାକୁ 2 ଲକ୍ଷ ଟଙ୍କା ଲେଖାଏଁ ଆଜି ଆନାଉନ୍ସ କରିଛନ୍ତି।